ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଏଇଟ୍ ପେକୁ ନେଇ ଆସିଲା ଦମଦାର ଖବର। ଏଇଟ୍ ପେ କମିଟି ନିକଟରେ ସବମିଟ୍ ହେଲା ଡ୍ରାଫ୍ଟ ପ୍ରପୋଜାଲ। ତେଣୁ କେବଳ ସାଲାରୀ ନୁହଁ, ବହୁତ ଗୁଡ଼ିଏ ପରିବର୍ତ୍ତନ ହେବାକୁ ଯାଉଛି, ଯେମିତିକି ପେ ମର୍ଜ, ଇଏଲ୍ ଏନକାସମେଣ୍ଟ ଏବଂ ତା ସହିତ ଏମ୍ଏସିପି ପ୍ରମୋସନ, ଗ୍ରାଚୁଇଟି ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ତଥ୍ୟ ଏହି ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସେୟାର କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଏବଂ ଦେଖିବା ଏଇଟ୍ ପେ କମିଟି ନିକଟରେ କ'ଣ ପ୍ରପୋଜାଲଟି ଦାଖଲ ହେଇଛି, କ'ଣ ଡ୍ରାଫ୍ଟ କରାଯାଇଛି ଏବଂ କ'ଣ ଆପଣମାନଙ୍କ ପାଇଁ ସୁବିଧା ହେଇପାରିବ, ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେଣ୍ଟ୍ରାଲ ହୁଅନ୍ତୁ କିମ୍ବା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇ ଏଇଟ୍ ପେ କମିଶନଟି ବହୁତ ମାନେ ଆଶା ରଖିଛି। ତେଣୁ ଯେହେତୁ ସମୟ ଗଡ଼ି ଗଡ଼ି ଯାଉଛି, ତେଣୁ ଏଇ ଜିନିଷ ଉପରେ ବହୁତ ଗୁଡ଼ିଏ କାମ ମଧ୍ୟ ହେଉଛି ଏବଂ ବାରମ୍ବାର ମିଟିଂ ମଧ୍ୟ ବସି ଚାଲିଛି। ତେଣୁ ଏଇ ଯେଉଁ ମିଟିଂଟି ବସିଛି, ପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ଏଇ ଯେଉଁ ମିଟିଂଟି ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ମିଟିଂ। କାହିଁକି ନା ଆମର ସେଣ୍ଟ୍ରାଲ କମିଟି ମାନଙ୍କର ଯେଉଁ ଆସୋସିଏସନ ଅଛି, ଯେଉଁଟାକି ଏନସିଜେସିଏମ୍, ତାର ମିଟିଂ ହେଉଛି ଏଇଟ୍ ସେଣ୍ଟ୍ରାଲ ପେ କମିଶନ ସହିତ ହେଲା, ଯେଉଁଟାକି ସକ୍ସେସଫୁଲି ସବମିଟ୍ ହେଇଛି ଏବଂ ତା ସହିତ ବିଭିନ୍ନ ପ୍ରକାରର ଯେଉଁ ଫିଚର୍ସ ଅଛି, ସାଲିଏଣ୍ଟ ଫିଚର୍ସ ସବୁ ଅଛି, ତାକୁ ରେକମେଣ୍ଡ କରାଯାଇଛି ଏବଂ ତାଙ୍କୁ ଦିଆଯାଇଛି। କାହାକୁ ଦିଆଯାଇଛି ନା ଏଇଟ୍ ପେ କମିଟି ମାନଙ୍କୁ ଡିମାଣ୍ଡ ସବୁ ଦିଆଯାଇଛି ଏବଂ ତା ସହିତ ମୋର ମିଟିଂ ରଖିବା ପାଇଁ ମଧ୍ୟ କୁହାଯାଇଛି। ତ ଏଠି ବିଭିନ୍ନ ପ୍ରକାର ୟାଙ୍କର ବହୁତ ତଥ୍ୟ ଆପଣମାନେ ଏତିକି ମନେ ରଖନ୍ତୁ, ଯେଉଁ ଏନସିଜେସିଏମ୍ ବା ଷ୍ଟାଫ୍ ସାଇଡ୍ ଅଛି, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଆସୋସିଏସନ ଅଛି ଏବଂ ତାଙ୍କ ଥ୍ରୁରେ ଯେଉଁ ପ୍ରପୋଜାଲ ସବୁ ଯାଉଛି, ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଆପଣମାନେ ମନେ ରଖିଥିବେ, ଯେଉଁ ସେଭେନ୍ଥ ପେ କମିଟି ବା ସେଭେନ୍ଥ ପେ କମିଶନ ଆପଣମାନେ ସାଲାରୀ ପାଇଥିଲେ, ତାଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ହେଲା। ତ ଏଠି ମଧ୍ୟ ସେଇ ଜିନିଷଟି ରହିପାରିବ। ଏଠି ଦେଖନ୍ତୁ, ତାଙ୍କର ମେମ୍ବରର ଲିଷ୍ଟ ମଧ୍ୟ ରହିଛି, କିଏ କିଏ ବସିଥିଲେ ମିଟିଂରେ ଏବଂ କ'ଣ କ'ଣ ଡ୍ରାଫ୍ଟ ଫାଇନାଲ ହେଇଛି। ତ ଆମେ ଡାଇରେକ୍ଟ ଚାଲନ୍ତୁ ଦେଖିବା, ଡେରି ନକରି କ'ଣ କ'ଣ ଡ୍ରାଫ୍ଟ ଅଛି ଦେଖିଦିଅନ୍ତୁ। ପ୍ରଥମେ ଆପଣମାନେ ମନେ ରଖିବେ, ଯେଉଁ ସାଲାରୀ କଥାଟା ଉଠୁଥିଲା, ଯେଉଁ ସାଲାରୀ କଥା ଅଛି ଆପଣମାନଙ୍କର ମିନିମମ୍ ୱେଜ୍ ସିଷ୍ଟମ, ତା ଅର୍ଥ ଆପଣମାନଙ୍କର ଯେଉଁ ସାଲାରୀ କାଲକୁଲେସନ କରାଯାଇଛି, ଯେଉଁ ଆର୍କିଓଡ ଫର୍ମୁଲା ଗୋଟେ ଅଛି, ଆପଣମାନେ ଜାଣିଥିବେ। ଯଦି ଭଲ ଭାବରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଆର୍କିଓଡ କାଲକୁଲେସନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଭିଡ଼ିଓ ଆଭେଲେବଲ ଅଛି, ଏଣ୍ଡ ସ୍କ୍ରିନରେ ଦେଇଦେବି, ଦେଖିବେ। ଆର୍କିଓଡ ଫର୍ମୁଲା ଯେଉଁ ଅଛି, ସେ ଆର୍କିଓଡ ଫର୍ମୁଲା ଅନୁସାରେ ସେମାନେ କାଲକୁଲେସନ କରୁଛନ୍ତି ଏବଂ ଫ୍ୟାମିଲିକୁ 5ଟା ୟୁନିଟ୍ ନେଇକି ସେମାନେ 3490 kilo calorie per day at an average ନେଇକି ସେମାନେ ସାଲାରୀ କାଲକୁଲେସନ କରୁଛନ୍ତି ଏବଂ ମିନିମମ୍ ସେଇଟା ହେଉଛି 69,000, ହେଲା। ଏଇଟା ହେଉଛି ଯେହେତୁ ଆପଣମାନେ ଜାଣିଥିବେ ଯେ ଯଦି ବଡ଼ ଆଶା ରଖାଯାଏ, ତେଣୁ ଛୋଟିଆ ଆଶା ମଧ୍ୟ ପାଇବା ସହଜ ହବ। ତେଣୁ ସେ ସେଇଥିପାଇଁ ବହୁତ ବଡ଼ ଆଶା ଦେଖେଇଛନ୍ତି। କାହାକୁ ନା ଏଇଟ୍ ପେ କମିଟିକୁ। ତେଣୁ ସେଠୁ ସେମାନେ ଯେହେତୁ ବହୁତ ବଡ଼ ଫିଟମେଣ୍ଟ ଫ୍ୟାକ୍ଟର, ଦେଖନ୍ତୁ ଏଠି ଫିଟମେଣ୍ଟ ଫ୍ୟାକ୍ଟର କେତେ ହେଉଛି, 3.833 ର ଫିଟମେଣ୍ଟ ଫ୍ୟାକ୍ଟର ଯେଉଁଟା ରଖିଛନ୍ତି ସେମାନେ, ଯେଉଁଟା ଡିମାଣ୍ଡ କରିଛନ୍ତି, ସେଇଟା ହୁଏତ ନ ହେଇପାରେ, କିନ୍ତୁ ତାର ପାଖାପାଖି ଫିଟମେଣ୍ଟ ଫ୍ୟାକ୍ଟର 3 କି 2.86 ମଧ୍ୟ ହେଇପାରେ, ହେଲା। ତେଣୁ ବଡ଼ ଡିମାଣ୍ଡଟା ରଖିଲେ ତା ପାଖାପାଖି ଡିମାଣ୍ଡ ପାଇବା ପାଇଁ ସହଜ ହେବ। ତ ଏଠି 69,000ର ପାଖାପାଖି ଡିମାଣ୍ଡ ସେମାନେ ରଖିଦେଇଛନ୍ତି, ହେଲା। ଆଉ କ'ଣ କ'ଣ ରଖିଛନ୍ତି ନା ଏଠି ଦେଖନ୍ତୁ, ଆପଣମାନଙ୍କର କେବଳ ଏତିକି ନୁହଁ, ମର୍ଜର ଅଫ ପେ ସ୍କେଲ୍ସ ରଖିଛନ୍ତି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ମର୍ଜର ଅଫ ପେ ସ୍କେଲ୍, ତା ଅର୍ଥ ଆପଣମାନଙ୍କର ଯେଉଁ ବିଭିନ୍ନ ପ୍ରକାର ପେ ସ୍କେଲ୍ ସବୁ ବଢି, ସେ ସ୍କେଲ୍ ଯେଉଁ ବଢି ବଢି ଚାଲୁଛି, ତାକୁ ମର୍ଜ କରାଯିବ। ମର୍ଜ କଲେ ଆପଣମାନଙ୍କର ହିଁ ଫାଇଦା ହେବ। ତାର ମଧ୍ୟ କାଲକୁଲେସନ ଅଛି, ଆପଣମାନେ ଭିଡ଼ିଓ ଦେଖିପାରିବେ। ତା ସହିତ ଆପଣମାନଙ୍କର ଯେଉଁ ରେଟ୍ ଅଫ୍ ଇନକ୍ରିମେଣ୍ଟ ପାଉଛନ୍ତି, ବର୍ଷକୁ ଆପଣମାନେ ଯେଉଁ 3% ରେଟ୍ ଅଫ୍ ଇନକ୍ରିମେଣ୍ଟ ପାଉଥିଲେ, ତାକୁ ଇନକ୍ରିଜ କରିକି ସେଇଟା 6% ରେଟ୍ ଅଫ୍ ଇନକ୍ରିମେଣ୍ଟ କରିବା ପାଇଁ କୁହାଯାଇଛି, ଯେଉଁଟା ଆନୁଆଲ ଇନକ୍ରିମେଣ୍ଟ ପ୍ରତି ବର୍ଷ 6% ବେସିକ୍ ପେ ଇନକ୍ରିମେଣ୍ଟ କରିବ ବୋଲି ତାଙ୍କର ଡିମାଣ୍ଡ ରହିଛି ଏବଂ ଏହାକୁ ମଧ୍ୟ ସବମିଟ୍ କରିଛନ୍ତି। ଖାଲି ଡିମାଣ୍ଡ ନୁହଁ, ଏଇ ଯେଉଁ ଡ୍ରାଫ୍ଟ କମିଟି ଫାଇନାଲ କରିଥିଲା ତାଙ୍କର, ତାକୁ ମଧ୍ୟ ଏଇଟ୍ ପେ କମିଟି ନିକଟରେ ସବମିଟ୍ ମଧ୍ୟ କରିଛନ୍ତି। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ତା ସହିତ ଆପଣମାନଙ୍କର ପ୍ରମୋସନ କଥା ଯେଉଁ କୁହାଯାଇଛି, ପ୍ରମୋସନଟା କେତେ ନା 5ଟା ପ୍ରମୋସନ କଥା କୁହାଯାଇଛି ଏବଂ କେତେ ଦିନ ଭିତରେ ନା 30 ଇୟର୍ସ, ଅର୍ଥାତ୍ 30 ବର୍ଷ ଭିତରେ ଆପଣମାନଙ୍କୁ ମିନିମମ୍ 5ଟା ପ୍ରମୋସନ ଦିଆଯିବା ପାଇଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଷ୍ଟାଫ୍ ସାଇଡ୍ ତରଫରୁ ତାଙ୍କର ଡିମାଣ୍ଡ ଡ୍ରାଫ୍ଟରେ ଦିଆଯାଇଛି ଏବଂ ମିଟିଂରେ ଦିଆଯାଇଛି, ହେଲା। ତେଣୁ ଆପଣମାନେ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଯେଉଁମାନେ କ୍ୟାଡର ଷ୍ଟ୍ରକ୍ଚର ଯାହା ଯେଉଁମାନଙ୍କର ନାହିଁ, ସେମାନେ ମଧ୍ୟ ବେନିଫିଟ୍ ହଉନାହାନ୍ତି। ତେଣୁ ତାଙ୍କୁ ମିନିମମ୍ 5ଟା ପ୍ରମୋସନ 30 ଇୟର୍ସର ସର୍ଭିସରେ ଦେବା ପାଇଁ ସେମାନଙ୍କର ଡିମାଣ୍ଡ ରହିଛି। ନେକ୍ସଟ ହେଉଛି ଫିକ୍ସେସନ ବେନିଫିଟ୍ ଅନ୍ ପ୍ରମୋସନ, ଯେଉଁଟାକି ଫିକ୍ସେସନ ଯେଉଁ ଆପଣମାନେ ଜାଣିଥିବେ, ଏମଏସିପି ହେଲା ତ ଆପଣମାନେ ଗୋଟେ ଆଡିସନାଲ ଇନକ୍ରିମେଣ୍ଟ ଦେଇଦେଲେ, ଲେଭେଲ ସେଲ୍ ଚେଞ୍ଜ କରିଦେଲେ। ତ ଏଠି କ'ଣ ହେଉଛି ନା ଆପଣମାନଙ୍କର ଏକ୍ସଟ୍ରା 2ଟା increment, two additional increment may be provided.
ତା ଅର୍ଥ ଏକ୍ସଟ୍ରା 2ଟା ଇନକ୍ରିମେଣ୍ଟ ମଧ୍ୟ ଦେବା ପାଇଁ। ତା ଅର୍ଥ ଆପଣମାନଙ୍କର ଟୋଟାଲ 3ଟା ଇନକ୍ରିମେଣ୍ଟ ଆପଣମାନେ ପାଇବେ ଯଦି ଏମ୍ଏସିପି ହେଉଛି। ନେକ୍ସଟ ହେଉଛି ଆଲାଉନ୍ସରେ କ'ଣ କହିଲା ନା ଅଲ୍ the allowances ଯେମିତିକି ଆମର ରହୁଛି ଇନକ୍ରିଜ କରାଯିବ 3 ଗୁଣା। ତା ଅର୍ଥ ଏଚ୍ଆର୍ଏକୁ 3 ଗୁଣା ମିନିମମ୍ ବଢ଼ାଯିବ, ଚିଲଡ୍ରେନ୍ ଏଜୁକେସନ ଆଲାଉନ୍ସକୁ 3 ଗୁଣା, ରିସ୍କ ଆଲାଉନ୍ସ ଯେଉଁମାନେ ବିଭିନ୍ନ ପ୍ରକାର ରିସ୍କ ଜାଗାରେ ମାଇନ୍ସରେ କି ଟ୍ରାନ୍ସପୋର୍ଟ ଏରିଆରେ କାମ କରୁଛନ୍ତି ସେମାନଙ୍କ ରିସ୍କ ଆଲାଉନ୍ସ ଇତ୍ୟାଦିକୁ 3 ଗୁଣା ବଢ଼ାଇବା ପାଇଁ ମଧ୍ୟ ଡିମାଣ୍ଡ କରାଯାଇଛି। ଯେତିକି ସେମାନେ ପାଉଛନ୍ତି ତାର 3 ଗୁଣା, ଏଚ୍ଆର୍ଏକୁ ମଧ୍ୟ 3 ଗୁଣା ହେଲା। ତ ନେକ୍ସଟ ହେଉଛି ଆଡଭାନ୍ସ। ଆପଣମାନେ ଯେଉଁ ଫେଷ୍ଟିଭାଲ ଆଡଭାନ୍ସ ନେଉଛନ୍ତି କି ବିଭିନ୍ନ ପ୍ରକାର ଯେଉଁ ଆଡଭାନ୍ସ ସବୁ ନେଉଛନ୍ତି, ସେଇଟା ମଧ୍ୟ ଇଣ୍ଟରେଷ୍ଟ ଫ୍ରି ଦେବା ପାଇଁ କୁହାଯାଇଛି। Interest free and no recovery should be made if the employee die. ଅର୍ଥାତ୍ ଯଦି ଏମ୍ପ୍ଲୟି ଡାଏ ମାନେ ଯାଆନ୍ତି, ଏକ୍ସପାୟାର କରନ୍ତି, ତାହେଲେ ମଧ୍ୟ ତାଙ୍କୁ କୌଣସି ପ୍ରକାର ରିକଭରି କରାଯିବ ନାହିଁ। ଏବଂ ତା ସହିତ ଆପଣମାନଙ୍କର ଯେଉଁ ଆଡଭାନ୍ସେସ୍ ଅଛି ସେଇଟା କ'ଣ ହବ ନା natural calamity advance should be restored. Festival advance ସହିତ ଆଉ ଗୋଟେ ନ୍ୟାଚୁରାଲ କାଲାମିଟି, ମନେକର ସାଇକ୍ଲୋନ୍ ଆସିଗଲା କି ଆଉ କ'ଣ ପ୍ରୋବ୍ଲେମ ହେଇଗଲା, ତା ପାଇଁ ମଧ୍ୟ ଯେମିତି ଆଡଭାନ୍ସ ସେମାନେ ନେଇପାରିବେ। ତା ସହିତ ଫୋର୍ ହ୍ୱିଲର ଆଡଭାନ୍ସ ମଧ୍ୟ ରିଷ୍ଟୋର କରିବା ପାଇଁ, ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଫୋର୍ ହ୍ୱିଲର ଆଡଭାନ୍ସ ଆପଣମାନେ ନେଇକି ମଧ୍ୟ ଫୋର୍ ହ୍ୱିଲର କିଣିପାରିବେ। ନେକ୍ସଟ ହେଉଛି ଆପଣଙ୍କ ଲିଭ୍ ଏନକାସମେଣ୍ଟ। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣମାନେ ଜାଣିଥିବେ ଯେଉଁ ଲିଭ୍ ଏନକାସମେଣ୍ଟ ଇଏଲ୍ ପଇସା ଆପଣମାନେ ପାଉଛନ୍ତି, ମ୍ୟାକ୍ସିମମ୍ ତାର ଲିମିଟ୍ ହେଉଛି 300। ତ ଏତିକି ପାଉଛନ୍ତି ଏବେ, କିନ୍ତୁ ତାକୁ କ'ଣ କରାହେଇଛି ନା 600 କରିବା ପାଇଁ ମଧ୍ୟ କୁହାହେଇଛି, ରେକମେଣ୍ଡ କୁହାହେଇଛି। ତା ଅର୍ଥ 600 ଦିନ ପର୍ଯ୍ୟନ୍ତ ଆପଣ ଇଏଲ୍ କୁ ଏନକାସ କରିପାରିବେ। ଜଣ ଜଣଙ୍କର 400, 450, 500 ଏମିତି ହେଇଯାଉଛି, କିନ୍ତୁ ସେମାନେ 450 ଲିମିଟ୍ ହେଲେ ବି 300 ଟଙ୍କାର ଇଏଲ୍ ର ପଇସା ପାଉଛନ୍ତି। କିନ୍ତୁ ଏଠି 600 ଦିନ ଯାଏଁ ସେମାନଙ୍କୁ ଇଏଲ୍ ଏନକାସ କରିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ HPL, CL ଏସବୁକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ କୁହାଯାଇଛି। ତା ସହିତ ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତି ମେନ୍ଷ୍ଟ୍ରୁଆଲ ଲିଭ୍ ଅଛି, ପ୍ୟାଟର୍ନିଟି ଲିଭ୍ ଅଛି, ହେଲା, ସ୍ପେଶିଆଲ ଲିଭ୍ ଅଛି, ଏସବୁ ଜିନିଷକୁ ମଧ୍ୟ କୁହାଯାଇଛି ସବୁ ଚେଞ୍ଜ ଚାଞ୍ଜ କରିବା ପାଇଁ ହେଲା। ନେକ୍ସଟ ହେଉଛି ଆପଣମାନଙ୍କର ଜାଣିଥିବେ ଯେଉଁମାନେ ଇନ୍ସୁରାନ୍ସ ହେଲା, ହେଲ୍ଥ ଇନ୍ସୁରାନ୍ସ ଯେଉଁଟା ସମସ୍ତଙ୍କ ଏମ୍ପ୍ଲୟି ମାନଙ୍କର ଥାଏ, କିନ୍ତୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ନାହିଁ, ବହୁତ ଗୁଡ଼ିଏ ଏମ୍ପ୍ଲୟି ମାନଙ୍କର ନାହିଁ। ତେଣୁ ସେଠି ମଧ୍ୟ ଆମର ଇନ୍ସୁରାନ୍ସ ସ୍କିମ୍କୁ ଆଣିବା ପାଇଁ ମଧ୍ୟ କୁହାଯାଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ହେଲ୍ଥ ଇନ୍ସୁରାନ୍ସ ବ୍ୟବସ୍ଥା ଏବଂ ରଖିବା ପାଇଁ, ଫ୍ୟାମିଲି ହେଲ୍ଥ ଇନ୍ସୁରାନ୍ସ ବ୍ୟବସ୍ଥା ରଖିବା ପାଇଁ ମଧ୍ୟ କୁହାଯାଇଛି। ଦେନ୍ ଆକ୍ସିଡେଣ୍ଟାଲ ଯେଉଁ ଆମର ଡେଥ୍ ହେଉଥିବ, ଆକ୍ସିଡେଣ୍ଟାଲ ଡେଥ୍ ଯେଉଁ ହେଉଛି, ତା ପାଇଁ ମଧ୍ୟ ଏକ୍ସଗ୍ରାସିଆ 2 କ୍ରୋର, 2 କୋଟି ଟଙ୍କା ରଖାଯାଇଛି। 2 କ୍ରୋର ରଖାଯାଇଛି ଏକ୍ସଗ୍ରାସିଆ ଆମାଉଣ୍ଟ। ଯଦି ଇନ୍ ସର୍ଭିସ ଡେଥ୍ ହୁଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର, ତାହେଲେ 2 କ୍ରୋର ଏକ୍ସଗ୍ରାସିଆ ଲିମିଟ୍ ମାନେ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ନେକ୍ସଟ ହେଉଛି compensate appointment, it should be 100% and 5% ceiling should be remove. ତ 100% ହେବା କଥା। ତାର ତ ଯେଉଁ କମ୍ପନସେଟ୍ ଆପଏଣ୍ଟମେଣ୍ଟ ହେଉଛି, କିଏ ଫ୍ୟାମିଲିରେ ଚାଲିଗଲେ ତ ତାଙ୍କର 100% ଆପଏଣ୍ଟମେଣ୍ଟ ହବ ହେଲା। ନେକ୍ସଟ ହେଉଛି ଆପଣମାନଙ୍କର ବୋନସ୍। ବୋନସ୍ ଯେଉଁ ହେଉଛି, ବୋନସଟା ବ୍ୟବସ୍ଥା ରଖିବା କଥା। କେମିତି ରଖିବେ ନା ବେସିକ୍ ପେ ଡିଏ ଉପରେ ରଖିବା କଥା ହେଲା। କୌଣସି ପ୍ରକାର ଇଆଡ଼ୁ ସିଆଡ଼ୁ ସିଷ୍ଟମରେ ବୋନସ୍ ଦେବା କଥା ନୁହଁ। ଯେତିକି ବେସିକ୍ ପେ ଡିଏ ଅଛି, ସେଇ ଅନୁସାରେ ସେମାନେ ବୋନସ୍ ପାଇବେ। Then withdrawal of NPS, UPS ହେଲା। ତ ଆପଣମାନେ ଜାଣିଥିବେ ଯେଉଁ ଓପିଏସ୍ ର ଓଲ୍ଡ ପେନସନ ସ୍କିମ୍ ବ୍ୟବସ୍ଥା କୁହାଯାଉଛି, ତ ଏନପିଏସ୍ ୟୁପିଏସ୍ କୁ ପରିବର୍ତ୍ତନ କରିକି କେମିତି ଓପିଏସ୍ ବ୍ୟବସ୍ଥା କରାଯିବ, ତାକୁ ବହୁତ ଗୁଡ଼ିଏ ମାତ୍ରାରେ ଆମର ଫୋର୍ସ କରାଯାଉଛି। ତେଣୁ ଏନପିଏସ୍ ୟୁପିଏସ୍ କୁ ଉଠାଇକି ଓପିଏସ୍ କୁ ଡିମାଣ୍ଡ କରାଯାଇଛି, ନନ୍ କଣ୍ଟ୍ରିବ୍ୟୁଟରୀ ପେନସନ ସ୍କିମ୍। ତାର ତ କୌଣସି ପ୍ରକାର ଆପଣମାନେ ପ୍ରାନ୍ କାଟିବେ ନାହିଁ, ପେନସନ ଏକାଥରେ ପାଇବେ ହେଲା। ଆଉ କ'ଣ ଅଛି ନା ପେନସନର ଡିମାଣ୍ଡ, ପେନସନର ମାନଙ୍କ ପାଇଁ ମଧ୍ୟ ଡିମାଣ୍ଡ କରାଯାଇଛି। ସେମାନେ 30-40 ଇୟର୍ସର ସେବା କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ କମ୍ୟୁଟେଡ୍ ପେନସନ 11 ବର୍ଷରେ ଦିଆଯାଉ। ତା ସହିତ ଏଭ୍ରି 5 ଇୟରରେ ଯେଉଁ 5 ବର୍ଷ ପରେ ଲିଭ୍ ଏନକାସମେଣ୍ଟ ମଧ୍ୟ ସେମାନେ କରିପାରିବେ। ଏହା ଉପରେ ସବୁ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସର୍ଭିସ ପ୍ଲେଲିଷ୍ଟରେ, ଡାଉଟ୍ କ୍ଲିୟର ହେଇଯିବ। ତେଣୁ ଆହୁରି ବହୁତ ଗୁଡ଼ିଏ ଜିନିଷ ଏଥିରେ ଅଛି, ୟାକୁ ଆଉ ପଢ଼ିବା ସମ୍ଭବ ନୁହଁ। ତେଣୁ ଆପଣମାନେ ଚାହିଁଲେ ୟାକୁ ପଢ଼ିପାରିବେ, ୟୁଟ୍ୟୁବ ଚ୍ୟାନେଲ କ୍ୟାରିୟର କ୍ଲାସେସ୍ ଓଡ଼ିଆରେ ଦିଆଯାଇଛି। ଧନ୍ୟବାଦ।